ୱାଟରଫଲ୍ ଯିବା ପାଇଁ ଏଲିଜିବୁଲ୍ ହେଇଗଲୁ। ଏ ଜାଗା ଦେଖିକି ଲାଗୁଛି ପୁରା କେଜିଏଫ୍ର ଜାଗା ବୋଲି। So hey guys, welcome back to my another new vlog. So ସାଙ୍ଗମାନେ, ଆଜି ଆମେ ଆସିଛୁ ଆମର କିରିବୁରୁ। ତ ଏଇଟା ହେଲା, ଏବେ ପହଞ୍ଚିଛୁ ଆକ୍ଚୁଆଲି କିରିବୁରୁ ଛକରେ। ଏଇଟା ଦେଖିପାରୁଥିବେ କିରିବୁରୁ ଛକଟା ଆମର। ତ ଆଜି ଆମେ ଯିବୁ କିରିବୁରୁ ହିଲଟପ୍। ଆଉ ଏଠି ଗୋଟେ ରହିଛି, ଦେଖିଥିବେ, ଜାଣିଥିବେ ଅଳ୍ପ ବହୁତ, ଭାଗୀରଥି ୱାଟରଫଲ୍ ବୋଲି ଅଛି। ତ ସେଇଠିକି ଯିବୁ। ସେଠିର ଗୋଟେ ବହୁତ ନେଚର୍ କ୍ୟାମ୍ପ ଗୋଟେ ଅଛି। ତ ଚାଲନ୍ତୁ, ଏଇ ମନସୁନରେ ଯିବା, କେମିତି କ'ଣ ରହିଛି ଭାଗୀରଥି ୱାଟରଫଲ୍, ତ ବୁଲିକି ଦେଖିବା। ତ ଭିଡ଼ିଓଟି କଣ୍ଟିନ୍ୟୁ କରିକି ଦେଖନ୍ତୁ। ଆମେ ଏବେ ଯାଉଛୁ ସେଠିକି। ଆଉ ରହିଲା ଏଇଠୁ 20 କିଲୋମିଟର ରହିଲା। ତ ଏଇଠାରୁ ଦେଖନ୍ତୁ, ଆଉ ରହିଲା କିରିବୁରୁ 13 କିଲୋମିଟର। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପୁରା କିରିବୁରୁ ହିଲ୍ ଟପ୍ ଉପରେ। ଆଉ ହିଲ୍ ଟପ୍ରୁ ଉପରୁ ତଳ ଭ୍ୟୁଟା ଦେଖନ୍ତୁ କେଉଁ ଟାଇପ୍ର ଦେଖାଯାଉଛି। ପୁରା ତଳେ ପୁରା ଧୂଆଁ ଧୂଆଁ ହେଇଯାଇଛି। ଆଉ ଏବେ ଟିକେ ସମୟ ପରେ ବର୍ଷା ହେଉଥିଲା, ସେଥିପାଇଁ ଆମେ ରେନକୋଟ୍ ପିନ୍ଧିଦେଇଛୁ। ତ ପୁରା ଏଇଟା ପୁରା ଘାଟି ରାସ୍ତା, ପୁରା ବାଙ୍କ ବାଙ୍କ ହେଇକି ଆସିକି ପହଞ୍ଚିଯାଇଛୁ। ନିହାତି ଆମେ 100-200 ଫୁଟ ଉପରେ ହିଁ ଅଛୁ। ଆଉ ଏଇଠି ଗୋଟେ ଦେଖନ୍ତୁ ମାଙ୍କଡ଼ଟେ ବସିଛି। ତାକୁ ଗୋଟେ ଦେଇଥିଲୁ କୁରକୁରିଟେ, ସେ ଖାଉଛି ବସିକି ମାଙ୍କଡ଼ଟା। ଆଉ ଏଇଭଳିଆ ରାସ୍ତାରେ, ଏଇଭଳିଆ ଜଙ୍ଗଲରେ ଆପଣ ବହୁତ ଗୁଡ଼ାଏ ମାଙ୍କଡ଼ ପାଇବେ ଏଠି। ଆଉ ଭ୍ୟୁଟାକୁ ଟିକେ ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ଉପରେ ଆମେ ଆସିକି ଅଛୁ। ଆଉ ସବୁ ଚାରିଆଡ଼େ ପୁରା ବର୍ଷା ଢାଙ୍କିକି ରଖିଛି, ପୁରା ଧୂଆଁ ଧୂଆଁ ଚାରିପଟେ। ତ ସାଙ୍ଗମାନେ, ଯଦି ଆପଣ ଭାଗୀରଥି ୱାଟରଫଲ୍କୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଫରେଷ୍ଟ ଡିପାର୍ଟମେଣ୍ଟରେ ପ୍ରଥମେ ଗେଟ୍ ପାସ୍ କରେଇ ନେବେ, କାରଣ ଏଠାରେ ମାଇନ୍ସ ଏରିଆ ରହୁଛି। ସେଥିପାଇଁ ଆପଣଙ୍କୁ ଗେଟ୍ ପାସ୍ ନିହାତି ଦରକାର, ଯେଉଁଟାକି ଆପଣଙ୍କୁ ଫରେଷ୍ଟ ଡିପାର୍ଟମେଣ୍ଟରେ ମିଳିବ। ଯେଉଁଟାକି ଆମେ ଫର୍ମ ଫିଲ୍ଅପ୍ କରିଦେଇଛୁ, ଏବେ ଆମର ପାସ୍ ପାଇଁ ଯାଉଛୁ। ତ ଏଇଠି ପାସ୍ ମିଳିବ। ତ ଦେଖିପାରୁଥିବେ, ଆମର ଏବେ ପାସ୍ ମିଳିଗଲା। ତ ଏବେ ଆମେ ଭାଗୀରଥି ୱାଟରଫଲ୍ ଯିବା ପାଇଁ ଏଲିଜିବୁଲ୍ ହେଇଗଲୁ। ପାରୁଥିବେ ଆପଣ, ସାରଣ୍ଡା ଫରେଷ୍ଟ ଡିଭିଜନରେ ଆପଣଙ୍କୁ ପାସ୍ କରିବାକୁ ହିଁ ପଡ଼ିବ। ଆଉ ଆଧାର କାର୍ଡ଼ ସାଥିରେ ଆଣିଥିବାକୁ ଜମାରୁ ଭୁଲିବେନି, ନହେଲେ ହଇରାଣଟି ହେବେ। ଆଉ ଭାଗୀରଥି ୱାଟରଫଲ୍ ଆସୁଛନ୍ତି ତ ପ୍ରଥମେ ଆପଣ ସାଥିରେ ଆଧାର କାର୍ଡ଼ଟିଏ ନେଇକି ଆସିଥିବେ, କାରଣ ଏଠି ମାଇନ୍ସ ଏରିଆ ରହୁଛି। ତ ଗେଟ୍ ପାସ୍ କରିବା ପାଇଁ ଆପଣଙ୍କର ପାସ୍ ଗୋଟେ କରିବାକୁ ପଡ଼ୁଛି, ଯେଉଁଟାକି ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ଏଇଟା ଦେଖିପାରୁଥିବେ ଫରେଷ୍ଟ ଡିପାର୍ଟମେଣ୍ଟ, ସରଣ୍ଡା ଫରେଷ୍ଟ ଡିଭିଜନରେ ଆପଣଙ୍କୁ ପାସ୍ ଗୋଟେ କରେଇବେ। ଆଧାର କାର୍ଡ଼, ଯେତେ ଜଣ ଆସିଥିବେ ତାଙ୍କର ସମସ୍ତଙ୍କର ଆଧାର କାର୍ଡ଼ ଲାଗୁଛି ଜେରକ୍ସ। ଯଦି ଜେରକ୍ସ ନାହିଁ, ତାହେଲେ ଆପଣ ମେଲ୍ ଥ୍ରୋରୁ ବି ଆପଣଙ୍କର ଆଧାର ତାଙ୍କ ପାଖକୁ ପଠାଇ ପାରିବେ। ତ ଏମିତି ଗୋଟେ ପାସ୍ ନେଇକି ଆପଣଙ୍କୁ ଯିବାକୁ ପଡ଼ିବ ଭାଗୀରଥି ୱାଟରଫଲ୍କୁ। ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଗେଟ୍ ପାସ୍ କରିବାକୁ ପଡ଼ୁଛି। ତ ଜମାରୁ ଏଇ ଜିନିଷଟାକୁ ସ୍କିପ୍ କରିବେନି, ସାଥିରେ ଆଧାର କାର୍ଡ଼ ନେଇକି ଆସିଥିବେ। ଆମେ ଏବେ ଏଣ୍ଟର କଲୁ ମାଇନ୍ସ ଭିତରେ। ଦେଖନ୍ତୁ ମାଇନ୍ସଟା କେଉଁ ଟାଇପ୍ର ଅଛି, ଦେଖନ୍ତୁ କେମିତି ମାଇନ୍ସ ଖୋଳା ହେଉଛି। ଆଉ ମାଇନ୍ସ ଭିତରେ ଦେଇକି ଆମେ ହିଁ ଯାଉଛୁ। ଏ ଜାଗା ଦେଖିକି ଲାଗୁଛି ପୁରା କେଜିଏଫ୍ର ଜାଗା ବୋଲି। ଆମେ ଆସି ପହଞ୍ଚି ଯାଇଛୁ ଏବେ ଭାଗୀରଥି ୱାଟରଫଲ୍, ଯେଉଁଟାକି ଟିକେଟ୍ କାଉଣ୍ଟର ଏଇଠାରୁ ହିଁ ହେଉଛି। ଆଉ ଏଇଠି ପାର୍କିଂଟା ହିଁ ଅଛି। ଆଉ ଦେଖନ୍ତୁ ପାର୍କିଂରେ କେତେ ସବୁ ଗାଡ଼ି ରହିଛି ଆଉ ବହୁତ ସାରା ଲୋକ ଏଠାକୁ ଆସିଛନ୍ତି ବୁଲିବା ପାଇଁ। ଆଉ ସେଇଠି ଆମର ସେଇ ଜାଗାରେ ଟିକେଟ୍ ହିଁ ହେଉଛି, ସେଠି ଟିକେଟ୍ କରିବା। ଦେଖନ୍ତୁ କେତେ ବାଇକ୍ ଆସିଛି ଆଉ କେତେ ବୋଲେରୋ କାର୍ ସବୁ ଆସିଛି। ତ ଏଇଠାରୁ ଏପଟେ ଟିକେଟ୍ ନେଇକି ଏପଟେ ଉପରକୁ ଯିବାକୁ ପଡ଼ିବ, ଚାଲିକି ଯିବାକୁ ପଡ଼ିବ। ଭାଗୀରଥି ୱାଟରଫଲ୍ରେ କେତେ କ'ଣ ମାନେ ଯିବା ପାଇଁ କେତେ କ'ଣ ପ୍ରାଇସ୍ ରହିଛି, ଚାଲନ୍ତୁ ଟିକେଟ୍ କରିନେବା, ସେଇଠୁ ଜାଣିବା। ବାଇକ୍ ପାଇଁ 20 ଟଙ୍କା ଆଉ ଟିକେଟ୍ ରହିଛି ପର୍ ପର୍ସନ୍ 50 ଟଙ୍କା, ବାଇକ୍ ପାଇଁ 20 ଟଙ୍କା। ତ ଦେଖନ୍ତୁ, ଆପଣ ଯଦି ଭାଗୀରଥି ୱାଟରଫଲ୍ ଆସୁଛନ୍ତି, ପାଖରେ ଆପଣଙ୍କର ଜଳଖିଆ ଦୋକାନ ମିଳିଯିବ, ଯେଉଁଥିରେ ଆପଣଙ୍କର ପାଇବେ କାକରା, ବରା, ଗଜା।
ଏଇ ଟାଇପ୍ର ଚନା ମସଲା ବି ପାଇବେ। ତ ପଦ୍ମ ସାର୍ ଆମର ଖାଉଛନ୍ତି କାକରା। କାକରା କେମିତି ଟେଷ୍ଟ ଅଛି କହ। ତ ଏବେ ବର୍ଷା ପଳେଇ ଆସିଲା। ଇଏ ହେଲା ଭାଗୀରଥି ୱାଟରଫଲ୍ର ଏଣ୍ଟ୍ରି ଗେଟ୍। ଗେଟ୍ ବି ବହୁତ ସୁନ୍ଦର କରାହେଇଛି, ପୁରା ପଥର ଷ୍ଟାଇଲରେ କରାହେଇଛି। ଲାଗିବ କି ଆପଣଙ୍କୁ ପଥରରେ ଗେଟ୍ଟା କରାହେଇଛି ଭଳିଆ। ଦେଖନ୍ତୁ, ବଡ଼ ବଡ଼ ପଥରରେ ଯେମିତି ଗେଟ୍ଟା କରାହେଇଛି, ସେଇ ଷ୍ଟାଇଲର ଗେଟ୍ କରାହେଇଛି। ବ୍ରିଜଟେ ହେଇଛି, ଏଇ ବ୍ରିଜରେ ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ। ଆଉ ଏତେ ସାରା ପିଲା ସବୁ ଦେଖନ୍ତୁ ଆସୁଛନ୍ତି। ତ ଏଇଟା ହେଲା ଦେଖନ୍ତୁ ଗୋଟେ ବ୍ରିଜ୍ ପଡ଼ିଲା, ଯେଉଁଟାକି ବହୁତ ସୁନ୍ଦର ଡେକୋରେଟ୍ କରାହେଇଛି। ଚିହ୍ନି ପାରୁଛନ୍ତି ତ? ଭାଗୀରଥିର ପ୍ରଥମ ଆକର୍ଷଣ ହେଲା ଏଇ ବ୍ରିଜଟା, ଯେଉଁଟାକି ରାଉଣ୍ଡ ରାଉଣ୍ଡ ସେପ୍ର କିଛି କରାହେଇଛି। ଏଇଟା ହେଲା ଫାର୍ଷ୍ଟ ଷ୍ଟେପ୍। ତାପରେ ଦେଖିବା ଆଉ କ'ଣ କେମିତି ଅଛି। ତାପରେ ପଡ଼ିଯିବ ପୁରା ସିଡ଼ି ସିଡ଼ି। ତାପରେ ଏଇଠି ଗୋଟେ ସାୟଦ ଏଇଟା କଟେଜ କରିବେ ରହିବା ପାଇଁ। ତ ବହୁତ ଗୁଡ଼ିଏ ଜିନିଷ ହେଇଯାଇଛି, ଆଉ ବହୁତ ଗୁଡ଼ିଏ ଜିନିଷ ବି ଦେଖନ୍ତୁ ତିଆରି ଚାଲିଛି। ଦେଖନ୍ତୁ, ସାମ୍ନାରେ ଗୋଟେ ଘର ଦେଖିଲି, ସେଟା ବି ଆପଣଙ୍କର ତିଆରି ହେଉଛି। ଉପରେ ଦେଖିପାରୁଥିବେ ରହିଛି ଘର, ମାନେ କଟେଜ ଘର ସବୁ ରହିଛି। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ରହିଛି ଝୁଲା ପୋଲ ଟାଇପ୍ର ଗୋଟେ ରହିଛି ଆସୁଛି। ଏଇଠି ଗୋଟେ ଭ୍ୟୁ ଦେଖନ୍ତୁ, ଏଇଠୁ ବି ଠିଆ ହେଇକି ଆପଣଙ୍କୁ ଗୋଟେ ଭ୍ୟୁ ପଏଣ୍ଟ ରହିବ, ଯେଉଁଟାରେ କି ପାଣି ଆସୁଛି ସେଇପଟ ଦେଇକି। ଏଇଟା ହେଲା ପୋଲ ତଳର, ଏଇଟା ହେଲା ଭ୍ୟୁଟା। ତ ଆପଣ ତଳ ପଟେ ଦେଇକି ବି ସେଠିକି ଯାଇପାରିବେ। ଆଉ ଏଇଟା ହେଲା ବ୍ରିଜ୍, ଏଇଟା ହେଲା ବ୍ରିଜ୍। ଆଉ ଉପରକୁ ଯିବା, ଉପରେ କେମିତି ରହିଛି ସେ ବ୍ରିଜଟାର ଭ୍ୟୁ ଚାଲନ୍ତୁ ଦେଖିବା। ଏଇଟା ହେଲା ସେଇ ପୋଲଟା ଦେଖନ୍ତୁ, ପୁରା ଚାଲିଲେ ଆପଣଙ୍କୁ ହଲି ହଲି ହଲିଲା ଭଳିଆ ଲାଗିବ।
ସେଠି।
ପୋଲରେ ଆପଣଙ୍କୁ ଚାଲି ଚାଲି ଗଲାବେଳକୁ ଖାଲି ହଲିଗଲା ଭଳିଆ ଲାଗିବ, ପୁରା ଝୁଲି ଝୁଲି ଗଲା ଭଳିଆ ଲାଗିବ। ମାନେ ଏଇ ପୋଲଟା ଦେଖନ୍ତୁ, କାଠରେ ପୋଲଟା ହେଇଛି। ମୁଁ ଭାବୁଥିଲି ଲୁହାରେ, କିନ୍ତୁ ନାହିଁ, ଇଏ ହେଲା କାଠରେ ପୋଲଟା ହେଇଛି। ମାନେ ଦେଖନ୍ତୁ କେମିତି ହଲୁଛି। ଚାଲି ଚାଲି ଆସିଲା ବେଳେ ଟିକେ ଡର ଲାଗୁଛି ଚାଲିଲା ବେଳେ। ତ ଏଇଟା ବି ଦେଖନ୍ତୁ, ଆଉ ଗୋଟେ କାଠ ପୋଲ ରହିଲା। ତ ଏଇ ଟାଇପ୍ର ଗୋଟେ ଛୋଟ ୱାଟରଫଲ୍ ରହିଛି। ତ ଏମିତି କିଛି ଭ୍ୟୁ ଆପଣ ଏନ୍ଜୟ କରି କରି ଆଗକୁ ଯିବେ। ଦେଖନ୍ତୁ ଭାଗୀରଥି ୱାଟରଫଲ୍ ଇଏ। ତ ମୁଖ୍ୟ ଆକର୍ଷଣ ହେଲା ଭାଗୀରଥି ୱାଟରଫଲ୍ର ଏଇଟା ହିଁ ସେଇ ଜାଗା ଯେଉଁଟାରେ ସବୁଠୁ ବେଶୀ ପାଣି ଖସୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଏମିତି କିଛି ପାଣି ଖସୁଛି ଦେଖନ୍ତୁ, ଆଉ ବ୍ରିଜ୍ ଉପରୁ ଏଇ ଭ୍ୟୁଟା ଆପଣ ଏନ୍ଜୟ କରିପାରିବେ। ବହୁତ ସୁନ୍ଦର ଝରଣାଟେ ପାହାଡ଼ ମଧ୍ୟରୁ ବହିକି ଆସିଛି। ଭାଗୀରଥିର ତ ୱାଟରଫଲ୍ ଆମେ ଦେଖିଲେ, ତାପରେ ଏମିତି କିଛି ଆଉ କିଛି ୟେଲୋ ସିଡ଼ି ଦେଖିବାକୁ ପାଇବେ। ଆଉ ଗୋଟେ ସିଡ଼ି ରହିବ, ଇଏ ବି ପୁରା କାଠରେ ରହିଛି। ଆଉ ଦେଖନ୍ତୁ ସାଇଡ଼୍ରେ ପୁରା ଲାଇଟ୍ ଲାଗିଛି, ଯେଉଁ ସନ୍ଧ୍ୟା ସମୟରେ ରାତିରେ ଏହାର ଭ୍ୟୁ ବହୁତ ସୁନ୍ଦର ଲାଗୁଥିବ ମୁଁ ଭାବୁଛି। କାରଣ ମୋଟାମୋଟି ଭାବରେ ଛୋଟ ଛୋଟ ଝରଣା ବହୁତ ଗୁଡ଼ାଏ ଏଠାରେ ଅଛି, ଆଉ ସେଇଟାକୁ ହିଁ ସ୍ପେଶାଲ ଦେଖେଇବା ପାଇଁ ହିଁ ଏଇ ଜିନିଷଟା କରାହେଇଛି। ସିଡ଼ି ଗୁଡ଼ା କରାହେଇଛି, ବହୁତ ଗୁଡ଼ାଏ ସିଡ଼ି। ଦେଖନ୍ତୁ ଏଇଟା ଗୋଟେ ଆଉ ଗୋଟେ ୱାଟରଫଲ୍ ରହିବ, ଏଇଭଳିଆ ଛୋଟ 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 ୱାଟରଫଲ୍ ଆଉ ଗୋଟେ ରହିବ ଏଇଠି।
ଦେଖନ୍ତୁ ନା କୁହନ୍ତୁ।
ସର୍ବଶେଷରେ ଆପଣ ପାଇବେ ଏମିତି ଗୋଟେ ୱାଟରଫଲ୍ ଏଇଟା, ଯେଉଁଟାକି ଲାଷ୍ଟ ପଏଣ୍ଟ ଅଫ୍ ଭାଗୀରଥି।
ଏଇଟା
ଏଇଟା ୱାଟରଫଲ୍, ଛୋଟ ୱାଟରଫଲ୍ଟା, ପାଣି ବି ସେମିତି ବିଶେଷ ଜୋରରେ ଖସୁନି।
ପାଣି ପଡୁନି। କଟେଜ ଫଟେଜ ଉଠିକି ଅଛି। ତ ମସ୍ତ ଲାଗୁଛି ଫଟୋ ଉଠେଇଲେ।
ତ ଦେଖିପାରୁଥିବେ, ଇଏ ହେଲା କଟେଜ୍। ଏଇଟା ଗୋଟେ କଟେଜ୍, ଏଇଟା ଗୋଟେ କଟେଜ୍, ଆଉ ଗୋଟେ ସେଇ ଦୂରରେ ହେଉଛି। ତ ଏଇ ଦୁଇଟି ତ କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ସେଇଟା କାମ ଚାଲିଛି ଆଉ ଏପର୍ଯ୍ୟନ୍ତ ବୁକିଂ ହେଇନି, କେହି ରହିନାହାନ୍ତି କଟେଜରେ। ତ କାମ ଯେହେତୁ ଚାଲିଛି, କାମ ସରିଲା ପରେ ଏଇଟା ବୁକିଂ ଷ୍ଟାର୍ଟ ହେଇଯିବ। ତ ଏଇ ଟାଇପ୍ର କ୍ୟାମ୍ପ କରିକି ଆପଣ କଟେଜରେ ରହିପାରିବେ ଆଉ ଏଇ ଭାଗୀରଥିର ନେଚର୍ କ୍ୟାମ୍ପକୁ ଉପଭୋଗ କରିପାରିବେ। ତ ଏଇ ଟାଇପ୍ର କିଛି ଥିଲା ଆମର ଭାଗୀରଥି ୱାଟରଫଲ୍ର ଭ୍ୟୁ। ଏଠାରେ କ'ଣ କ'ଣ ଥିଲା ତ ଆପଣଙ୍କୁ ଆମେ ଦେଖେଇଲୁ, ଯେଉଁଟାକି ୱାଟରଫଲ୍ କିଛି ରହିଛି ଛୋଟ ଛୋଟ, ଆଉ ସିଡ଼ି, ଝୁଲା ପୋଲ ଏଇ ଟାଇପ୍ର ରହିଛି। ତ ଯଦି ଆପଣ ଆସୁଛନ୍ତି, ଆମର ଓଡ଼ିଶାରୁ ଆସୁଛନ୍ତି, ଏଇଟା ହେଲା ଝାଡ଼ଖଣ୍ଡରେ କିରିବୁରୁରେ ରହୁଛି ଭାଗୀରଥି ୱାଟରଫଲ୍। ତ ଭିଡ଼ିଓଟି କେମିତି କ'ଣ ଆପଣଙ୍କୁ ଲାଗିଲା, ନିଶ୍ଚୟ ଆପଣଙ୍କର ମତାମତ ଦେବେ। ତ ଭିଡ଼ିଓଟିକୁ ଏଇଠି ରଖିବା, ନେକ୍ସଟ ଭିଡ଼ିଓ ପାଇଁ ଆପଣ ଅପେକ୍ଷା କରିଥାନ୍ତୁ। ତ bye bye, see you